ଛାତିରେ ଛନକା ପୁରାଉଛି ବାଘ, ଭୟରେ ଥରହର ଗାଁ ଲୋକେ। ଦୌଡ଼ା ଯେମିତି ଆକ୍ରମଣ ବି ସେମିତି, ଲୁଚିକି ରହୁଛି, ଘରେ ପଶୁଛି। ଟେନସନ ଦେଉଛି କଲରାପତରିଆ ବାଘ। ଜଙ୍ଗଲରେ ଲୁଚି ରହୁଛି, ଆକ୍ରମଣ କରୁଛି। ଦିନ ନାହିଁ ରାତି ନାହିଁ, ଗାଁରେ ପଶୁଛି ଆଉ ଲୋକଙ୍କୁ ଭୟଭୀତ କରୁଛି। ଏଭଳି ବାଘ ଆକ୍ରମଣ ଭୟରେ ଅଛନ୍ତି ସୁନ୍ଦରଗଡ଼ ବଡଗାଁ ଫରେଷ୍ଟ ରେଞ୍ଜର ହେଲେବାହାଲ ଗାଁ ଲୋକେ। ଆଜି ଏକ କଲରା ପତରିଆ ବାଘ ଜଣକ ବାଡ଼ିପଟେ ପଶୁଥିବା ବେଳେ ଲୋକେ ଦେଖିବାକୁ ପାଇଥିଲେ। ଫଳରେ ଗାଁ ଲୋକେ ବାଘଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ଗାଁ ଲୋକଙ୍କ ପାଟି ଶୁଣି ବାଘଟି ନିକଟସ୍ଥ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ଏନେଇ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ବାଘଟିର ଗତିବିଧି ଉପରେ ନଜର ରଖିଛନ୍ତି।
ନାଇଁ, ଆମ ଷ୍ଟାଫ ମାନେ ଆଜ୍ଞା ଯୋଉଟା ଖବର ଦେଇଛନ୍ତି, ମୁଁ ଖବର ପାଇଛି ଯୋଉଟା ଗ୍ରାମବାସୀଙ୍କ କହିବା ହିସାବରେ ସେ ମାନେ କହୁଛନ୍ତି ଗୋଟେ ଲିଓପାର୍ଡ ମାନେ କଲରା ପତରିଆ ବାଘ ସେ ଏରିଆରେ ଅଛି କହିକି।
ହୁଁ।
ତ ସେ ଜିନିଷଟାକୁ ସେମାନେ ଲୋକମାନେ, ଆମ ଷ୍ଟାଫ ଆଉ ଲୋକମାନେ ୱାଚ୍ କରୁଛନ୍ତି। ମୁଁ ବି ଘଟଣାସ୍ଥଳକୁ ଯାଉଛି।
ହୁଁ।
ଆଉ ସେଠି ମାନେ ତାର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଉଛି। ଷ୍ଟାଫ ମାନେ ସେଠି ଅଛନ୍ତି, ୱାଚ୍ କରୁଛନ୍ତି।
ଆଜ୍ଞା।
ଆଉ ତାପରେ ସମ୍ପୂର୍ଣ୍ଣ ବିବରଣୀ ଜଣା ପଡ଼ିଲେ ବାକି ଜଣା ପଡ଼ିବ। ଆଉ ପାହାଡ଼ ଗୋଟେ ଅଛି ପାଖରେ, ଗୋଟେ ବୁଦୁବୁଦିକିଆ ପାହାଡ଼ ଭଳିଆ, ସେ ଜାଗାରେ ସେ ଲୁଚିକି ଅଛି।
ଆମକୁ ଯେତେବେଳେ ଖବର ମିଳିଥିଲା, ସୋ ରେଞ୍ଜ ଅଫିସର ଆମର ଟିମ୍ ସେଠି ଯାଇଛି। ସେ ଆମେ ଯିବା ପୂର୍ବରୁ ସେ ସେଠି ଯେଉଁ ଫେନ୍ସରେ ଅଟକିଥିଲା, ସେଠି ଛୁଟିକି ପଳେଇ ଯାଇଛି। ଛୋଟ ବୁଦା ଜଙ୍ଗଲ ଅଛି ସେଠି। ତ ଭିଡ଼ିଓ ଦେଖିଲା ପରେ ଜଣାପଡ଼ୁଛି ସେଟା ଗୋଟେ ଲେପର୍ଡ ଅଛି। କିନ୍ତୁ ଯେହେତୁ ଆମେ ପାଖକୁ ଦେଖିପାରିଲୁ ନାହିଁ, ଆମେ ଡିଷ୍ଟିଂଗୁଇଶ କରିପାରିଲୁ ନାହିଁ କି ଲେପର୍ଡ ଅଛି ନା ଜଙ୍ଗଲ କ୍ୟାଟ୍ ଅଛି। ଆଉ ଲୋକମାନଙ୍କୁ ବି ପଚାରୁଛୁ। ଏବେ ସେଠିକି ଟିମ୍ ଅଛି, ଆମେ ଦେଖିବୁ ସେ ଯେତେବେଳେ ବାହାରିବେ ତ କେମିତି ତାକୁ ସେଫ୍ ପ୍ୟାସେଜ ଆମେ ଜଙ୍ଗଲ ଭିତରେ କରିବା ପାଇଁ ୱିଦାଉଟ୍ ଏନି ଇନସିଡେନ୍ସ ଆମେ କରିବା ପାଇଁ ଚେଷ୍ଟା କରିବୁ। ଓ ସପୋଜ ସେ କିଛି ଇଞ୍ଜୋର ହେଇଥିବ ତ ଆମେ ତାକୁ ଟ୍ରାଙ୍କୁଲାଇଜ କରିକି ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ପ୍ରୟତ୍ନରତ ଅଛୁ।
ବାଘଟି ଜଙ୍ଗଲକୁ ଦୌଡ଼ି ପଳାଇଥିବା ସମୟର ଭିଡିଓ କେହି ଜଣେ ବ୍ୟକ୍ତି କ୍ୟାମେରାରେ କଏଦ କରିଛି। ଭିଡିଓରେ ବାଘଟି କଲରା ପତରିଆ ସମ୍ପ୍ରଦାୟର ହୋଇଥିବା ଜଣାପଡୁଥିବା ବେଳେ ଗାଁ ଲୋକଙ୍କୁ ଅଧିକ ପଚରାଉଚରା କରୁଛି ବନ ବିଭାଗ। ସେପଟେ ବନ ବିଭାଗର ଏକ ଟିମ୍ ବାଘଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଯଦି କୌଣସି କ୍ଷତ ହୋଇଥାଏ ତାହାକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାକୁ ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।